ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାକୁ ନେଇ ପୋଲିସର ତନାଘନା ଜାରି ରହିଛି। ତଦନ୍ତ ସମୟରେ ଦୁଇଟି ଦିଗକୁ ବିଶେଷ ଧ୍ୟାନ ଦିଆଯାଉଥିବା କହିଛନ୍ତି କଟକ ଜୋନ୍ 3 ACP। ପ୍ରଥମଟି, ହ୍ୟୁମାନଙ୍କ ମୃତ୍ୟୁର କାରଣ ଜାଣିବା ଉପରେ ଜୋର ଦେଉଛି ପୋଲିସ, ଯାହାର ସଠିକ୍ ତଥ୍ୟ ପାଇବା ଲାଗି ମେଡିକାଲ ରିପୋର୍ଟ ମଗାଯାଇଛି। ଦ୍ୱିତୀୟ ଦିଗଟି ହେଲା ଆର୍ଥିକ କାରବାର, ଯେଉଁଥିଲାଗି ବ୍ୟାଙ୍କକୁ ରିପୋର୍ଟ ମଗାଯାଇଛି। ଏତଲାରେ ଯେଉଁମାନଙ୍କର ନାଁ ରହିଛି ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୋଲିସ କହିଛି। ହ୍ୟୁମାନ ସାଗର ମୃତ୍ୟୁ ଘଟଣାକୁ ନେଇ ତାଙ୍କ ମା ଗତ ମାସରେ କଟକ ମର୍କତନଗର ଥାନାରେ ଏତଲା ଦେଇଥିଲେ। ସୋମେଶ ଶତପଥୀ ଓ ଅର୍ପିତାଙ୍କୁ ମିଶାଇ ମୋଟ 9 ଜଣଙ୍କ ନାଁ ଏତଲାରେ ଉଲ୍ଲେଖ ରହିଛି। ତେବେ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ଲାଗି ଉଭୟ ସୋମେଶ ଏବଂ ଅର୍ପିତା ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଉଭୟଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି। ତା ସହିତ କେସ୍ ଡାଏରୀ ଦାଖଲ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏପରିକି ଏତଲାକାରୀ ହ୍ୟୁମାନଙ୍କ ମାଆଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଆସନ୍ତା 16 ତାରିଖରେ ଆଗୁଆ ଜାମିନ ଆବେଦନ ଉପରେ ପୁନଃ ଶୁଣାଣି ହେବ। ତେଣୁ କେସ୍ ଡାଏରୀ ଦାଖଲ କରିବା ଆଗରୁ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରିଛି।
ଫାଇନାନ୍ସିଆଲ ଇରେଗୁଲାରିଟିଜ ଓ ଯଦି କିଛି ପ୍ରକାରର କିଛି ଫାଇନାନ୍ସିଆଲ ଅଫେନ୍ସେସ୍ ଯଦି कुछ एंगल है कि नहीं, ତ ସେଥିପାଇଁ ବି ଆମ କନସର୍ନ ଏଜେନ୍ସି ଯୋଉ ଯୋଉ ବି ଅଛନ୍ତି ତାଙ୍କୁ ଆମେ ମାନେ ଚିଠି ଓ ରେକ୍ୱିଜିସନ ଲେଟର ଅଲରେଡି ପଠାଇଛୁ। ଯୋଉ ଯୋଉ ବି ରିପ୍ଲାଏ ଆସିବା ଭବିଷ୍ୟରେ, ତା ଉପରେ ଆମେ ମାନେ ନେକ୍ସଟ ଷ୍ଟେପ୍ସ ନେବୁ। ଆଉ ଯୋଉ ଯୋଉ ଯାହାର ଯାହାର ନାମ ବି ନାଁ ଅଛି, ସସ୍ପେକ୍ଟସ୍ ଅଛନ୍ତି, ତାଙ୍କୁ ସମସ୍ତଙ୍କର ଏବେ ଇଣ୍ଟରୋଗେସନ ହବ।